ପୁରୀ ଜିଲ୍ଲା ପିପିଲିରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ ଦିବ୍ୟାଙ୍ଗ ଯୁବତୀଙ୍କୁ ହତ୍ୟା ଉଦ୍ୟମ ହୋଇଛି। ଚିପି ହତ୍ୟା ଉଦ୍ୟମ ବେଳେ ଅଭିଯୁକ୍ତ ଯୁବକଙ୍କୁ ଧରିଛନ୍ତି ଗାଁ ଲୋକେ। ସେପଟେ ପୀଡ଼ିତା ଦିବ୍ୟାଙ୍ଗ ଯୁବତୀ ଜଣଙ୍କ ଉଦ୍ଧାର ହୋଇଛନ୍ତି। ପିପିଲି ପୋଲିସ ଏ ଘଟଣାର ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛି। ଏ ଖବର ଆସୁଛି ପୁରୀରୁ। ପୁରୀ ଜିଲ୍ଲା ପିପିଲିରେ ଚାଞ୍ଚଲ୍ୟ ଏ ଖବର। ଦୁଷ୍କର୍ମ ପରେ ଦିବ୍ୟାଙ୍ଗ ଯୁବତୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ତଣ୍ଟି ଚିପି ହତ୍ୟା ଉଦ୍ୟମ ବେଳେ ଅଭିଯୁକ୍ତ ଯୁବକଙ୍କୁ ଧରିଛନ୍ତି ଗାଁ ଲୋକେ। ସେପଟେ ପୀଡ଼ିତା ଦିବ୍ୟାଙ୍ଗ ଯୁବତୀ ଜଣଙ୍କ ଉଦ୍ଧାର ହୋଇଛନ୍ତି। ପିପିଲି ପୋଲିସ ଏ ଘଟଣାରେ ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଏବଂ କଣ ଗାଁ ଲୋକେ ଅଭିଯୁକ୍ତକୁ ଧରିବା ପରେ ପୋଲିସ ଜିମା ଦେଇଛନ୍ତି, ପୋଲିସ ତଦନ୍ତ କରୁଛି।
ଦେଖନ୍ତୁ ରଶ୍ମିରଞ୍ଜନ, ନିହାତି ଭାବରେ ପିପିଲିରେ ଯୋଉଭଳି ଭାବରେ ଦିନକୁ ଦିନ ବହୁ ସଂଖ୍ୟକ ଏବେ ଦେଖିବେ 7-8ଟି କେସ୍ ଆସିଲାଣି ଯୋଉଠିକି ଦୁଷ୍କର୍ମ ଘଟଣା ଆସୁଛି। କେତେବେଳେ ନାବାଳିକା ପିଲା ହୁଅନ୍ତୁ, କେତେବେଳେ ସାବାଳିକା ହୁଅନ୍ତୁ, କେତେବେଳେ ଭିନ୍ନକ୍ଷମ ହୁଅନ୍ତୁ, କେତେବେଳେ ବିକଳାଙ୍ଗ ହୁଅନ୍ତୁ, ଏ ସବୁବେଳେ ଏଇ ପ୍ରକାର ଘଟଣା ବାରମ୍ବାର ଏବେ ଘଟୁଛି। ନିହାତି ଭାବରେ ଏଇଟା ଏକ ଲଜ୍ଜା ଘଟଣା। ଗତକାଲି ପିପିଲି ଅଞ୍ଚଳରେ ଜନୈକ ଯୁବତୀ ଘରେ ଥିବାବେଳେ ତାଙ୍କ ପରିବାର ଲୋକ ଯେତେବେଳେ କେହି ନଥିଲେ, ତାଙ୍କ ବାପା ଯେତେବେଳେ ବିଲକୁ କାମ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଯେତେବେଳେ ଦିବ୍ୟାଙ୍ଗ ଯୁବତୀ ଘରେ ରହିଥିଲେ, ସେଇ ସମୟରେ ସେଇ ଗାଁର ଜଣେ ଜନୈକ ଯୁବକ, ଯାହାର ବୟସ ପାଖାପାଖି 40 ହବ, ତାଙ୍କ ନାଁ ହଉଛି ସୂର୍ଯ୍ୟ ନାରାୟଣ ବୋଲିକି, ତାଙ୍କ ବୟସ 40 ହବ, ସେ ସେଇ ସମୟରେ ତାଙ୍କ ଘର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯାହା ତଥ୍ୟ ଅନୁସାରେ ଯାହା ଏଫଆଇଆର ଦେଇଛନ୍ତି, ସେ କହିବା କଥା ଯେ ଯେତେବେଳେ ଝିଅଟି ଘରେ ଥିଲା ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କ ତଣ୍ଟି ଚିପିକି ମାରିବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ଏଇ ଘଟଣା ଯେତେବେଳେ ଘଟିଛି, ଗାଁ ଦାଣ୍ଡରେ ଯେତେବେଳେ ତାଙ୍କ ପରିବାର ଲୋକ କେହି ନଥିଲେ, ଯାଇଥିଲେ ବିଲକୁ ଯାଇଥିଲେ, ସେଇ ସମୟରେ ଆସି ପହଞ୍ଚିଛନ୍ତି ଏବଂ ପଡ଼ିଶା ଘର ଲୋକମାନେ ମଧ୍ୟ ଦାଣ୍ଡରେ ଠିଆ ହେଇଥିଲେ। ଯେତେବେଳେ ଝିଅର ତଣ୍ଟିକି ସମ୍ଭବ ଚିପିକି ଧରିଛି, ସେତିକିବେଳେ ଝିଅଟି ବହୁ ଜୋରେ ପାଟି କରିଛନ୍ତି ଏବଂ ଯୋଉ ଘଟଣାସ୍ଥଳରେ ଲୋକମାନେ ଥିଲେ ସେ ଘର ଭିତରେ ପଶିଲା ପରେ ଦେଖିଥିଲେ ଯେ ଅଭିଯୁକ୍ତ ଯୋଉ ସୂର୍ଯ୍ୟନାରାୟଣ ଥିଲେ ସେ ଦୌଡ଼ିକି ପଳେଇ ଯାଇଥିଲେ। ଏହାପରେ ଗତକାଲି ସେ ଏଫଆଇଆର ଦେଇନଥିଲେ। ଏ ଘଟଣାକୁ ଆଜି ଆସି ପିପିଲି ଥାନାରେ ଏଫଆଇଆର କରିଛନ୍ତି। ପିପିଲି ଥାନା ଯେହେତୁ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏଫଆଇଆର ପାଉ ପାଉ ସାଙ୍ଗେ ସାଙ୍ଗେ ଗୋଟେ କେସ୍ ମଧ୍ୟ ରୁଜୁ କରିଛନ୍ତି। ଏବେ ରହିଲା ଯେ ଆମର ଯୋଉ ରହିଛି ଯୋଉ ପୀଡ଼ିତାଙ୍କର ଯୋଉ ପ୍ରକାର ବୟାନ ରେକର୍ଡ ହବା କଥା, ଯୋଉ ଆମର ରହିଛି ଭାରତୀୟ ନ୍ୟାୟ ସଂହିତାରେ ଯୋଉ ରହିଛି 180 ଅନୁଯାୟୀ ତାଙ୍କର ରେକର୍ଡ ଦରଜ କରାଯିବ ଏବଂ ତାଙ୍କୁ ଏହାପରେ ଡାକ୍ତରୀ ମାଇନା ପାଇଁ ମଧ୍ୟ ପଠାଯିବ। କିନ୍ତୁ ବଡ କଥା ହଉଛି ଯୋଉ ଯୁବକ ଜଣକ ଏ ଘଟଣା ଘଟେଇଥିଲେ ତାଙ୍କୁ ପୋଲିସ ବର୍ତ୍ତମାନ ପାଇଁ ଗିରଫ ଥାନାରେ ମଧ୍ୟ ରଖିଛି। କିନ୍ତୁ ୟାପରେ କଣ ରହିବ ପଦକ୍ଷେପ ପୋଲିସର, ଏହାପରେ ପ୍ରଥମେ ଆଗ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ, ଡାକ୍ତରୀ ମାଇନା ପରେ ଯାହା କିଛି ଘଟଣା ଉପରେ ସ୍ପଷ୍ଟ।
ଗାଁ ଲୋକେ ବା ସ୍ଥାନୀୟ ଲୋକେ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଏଇ ଯୋଉଭଳି ଭାବରେ ଘଟଣା ଘଟିଛି, ସେ ଯୁବକଙ୍କ ବୟସ ପାଖାପାଖି 40 ବର୍ଷ ଏବଂ ଝିଅର ବୟସ ମଧ୍ୟ ପାଖାପାଖି 30-31 ବର୍ଷ ହବ। ଗୋଟେ ଦିବ୍ୟାଙ୍ଗ ଯୁବତୀ ଜଣେ ଘରେ ଥିବା ଅବସ୍ଥାରେ ଏ ପ୍ରକାର ଭାବରେ ଯେଉଁଭଳି ଭାବରେ ଗାଁରେ ଦେଖନ୍ତୁ, ଗାଁରେ ସମସ୍ତେ ଘର ସାଇ ପଡ଼ିଶା ଦାଦା ପୁତୁରା ଝିଆରୀ ସମସ୍ତେ ଚଳନ୍ତି ସବୁ ମିଶିକି, କିନ୍ତୁ ଏମିତି ଯୋଉ ପ୍ରକାର ମାନସିକ ରୋଗୀ ଅଛନ୍ତି, ଯୋଉଭଳି ଭାବରେ ଏସବୁ ଜିନିଷ ପ୍ରତି ତାଙ୍କର ଇଏ ରହୁଛି, ଗୋଟେ ନାବାଳିକା ଝିଅକୁ ମଧ୍ୟ ତାଙ୍କର ଲାଳସା ମେଣ୍ଟାଇବା ପାଇଁ ପଛଉନାହାନ୍ତି, ତା ସହିତ ଦୁଷ୍କର୍ମ କରୁଛନ୍ତି। ନିହାତି ଭାବରେ ଏହା ଏକ ଲଜ୍ଜାଜନକ ଘଟଣା। ୟା ଉପରେ ନିହାତି ଭାବରେ ରୋକ ମଧ୍ୟ ଲାଗିବା କଥା। ପୋଲିସ ଯୋଉଭଳି ଭାବରେ ତଦନ୍ତ କରୁ, କିନ୍ତୁ ଯୋଉ ଆସାମୀ ମାନେ ରହୁଛନ୍ତି, ଯୋଉମାନେ ଅଭିଯୁକ୍ତ ରହୁଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଦୃଢ କାର୍ଯ୍ୟାନୁଷ୍ଠାନ ହେଲେ କଣ ହବ ନା, ଯୋଉମାନେ ଏ ପ୍ରକାର ମାନସିକତାର ଲୋକ ଥିବେ, ତାଙ୍କୁ ଯଦି ଏ ପ୍ରକାର ଆକ୍ସନ ଯଦି ଦେଖିବେ ପୋଲିସର କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଅଛି, ନିହାତି ଭାବରେ ସେମାନଙ୍କ ମନରେ ଗୋଟେ ଡର ମଧ୍ୟ ସୃଷ୍ଟି ହବ। କିନ୍ତୁ ଦେଖିବେ ଯେ ଆଜିକାଲି ଯୋଉ ପରିମାଣରେ ବଢୁଛି, ବହୁତ ପରିମାଣ ଅନେକ ଘଟଣା ସାମ୍ନାକୁ ଆସୁନାହିଁ। ଗାଁ ଗହଳିରେ ମଧ୍ୟ ଆପଣ କହିପାରିବା ଯୋଉଠି ଘଟଣା ଘଟୁଛି, ଲୋକ ଲଜ୍ଜାକୁ ଏ ଥାନାକୁ ଆସିପାରୁନି। କିଛି କିଛି ଘଟଣା ଦେଖନ୍ତୁ, 6 ମାସ ଭିତରେ 7-8ଟି କେସ୍ ପିପିଲିରେ ଦେଖିବାକୁ ମିଳିଲାଣି। ନିହାତି ଭାବରେ ପୋଲିସ ଏହା ଉପରେ ତତ୍ପର ହଉଛି, କିନ୍ତୁ ଯୋଉ କାର୍ଯ୍ୟାନୁଷ୍ଠାନ ରହିଛି, ଆମର ଆଇନରେ ଯୋଉ ବ୍ୟବସ୍ଥା ରହିଛି, ଯୋଉମାନଙ୍କୁ ଦଣ୍ଡ ଯଦି ଶୀଘ୍ର ଦିଆଯାଇ ପାରନ୍ତା, ତେବେ ନିହାତି ଭାବରେ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡ ଦିଆଯାଇ ପାରନ୍ତା, ନିହାତି ଭାବରେ ଅଭିଯୁକ୍ତ ମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା ଏବଂ ଏ କାମ କରିବା ପୂର୍ବରୁ ସେ ଶହେ ଥର ଚିନ୍ତା କରନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଖବର ହେଉଛି ପୁରୀ ଜିଲ୍ଲା ପିପିଲିରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଦୁଷ୍କର୍ମ ପରେ ଦିବ୍ୟାଙ୍ଗ ଯୁବତୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ତଣ୍ଟି ଚିପି ହତ୍ୟା କରିବା ପାଇଁ ଉଦ୍ୟମ ବେଳେ ଅଭିଯୁକ୍ତ ଯୁବକଙ୍କୁ ଧରିଛନ୍ତି ଗାଁ ଲୋକେ। ସେପଟେ ପୀଡ଼ିତା ଦିବ୍ୟାଙ୍ଗ ଯୁବତୀ ଜଣଙ୍କ ଉଦ୍ଧାର ହୋଇଛନ୍ତି। ପିପିଲି ପୋଲିସ ଏ ଘଟଣାର ମଧ୍ୟ ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛି।